ବିବାହ ପ୍ରସ୍ତାବ ନେଇ ଘରକୁ ଆସିଲେ। ଯୁବତୀଙ୍କୁ ଦେଖୁ ଦେଖୁ ସହିପାରିଲେନି ଯୁବକ। କବାଟ ବନ୍ଦ କରି ଯୁବତୀଙ୍କ ଗଳା କାଟିଲେ। ଚିତ୍କାର କଲେ ଯୁବତୀ, ଘର ସାରା ଭାସିଲା ରକ୍ତ। ଯୁବକଙ୍କର ଜଘନ୍ୟ କାଣ୍ଡରେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ। ହଁ ଆଜ୍ଞା, ବିବାହ ପ୍ରସ୍ତାବ ଦେଖିବାକୁ ଆସି ଯୁବକ ଘଟାଇଛନ୍ତି ଜଘନ୍ୟ କାଣ୍ଡ। ଏମିତି କାମ କରିଛନ୍ତି ଯାହାକୁ ଶୁଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଝିଅକୁ ଦେଖିବାକୁ ସଜବାଜ ହୋଇ ପରିବାର ଲୋକଙ୍କ ସହ ଯାଇଥିଲେ ଯୁବକ। ଆଉ ଯୁବତୀଙ୍କୁ ଦେଖୁ ଦେଖୁ ଆଉ ସହିପାରିନଥିଲେ। ନିରଳାରେ ଝିଅ ସହ କଥା ହେବାକୁ ଅନୁମତି ମାଗିଥିଲେ। ଆଉ କବାଟ ବନ୍ଦ କରି ଝିଅ ସହ କଥା ହେଉ ହେଉ କାଟି ଦେଇଥିଲେ ବେକ ଆଉ ଘଟାଇଥିଲେ ଏଭଳି ଛାତିଥରା ଘଟଣା। ଆଉ ଯୁବତୀଙ୍କ ବେକ କାଟିବା ପରେ ବଡ଼ ବଡ଼ ପାଟିରେ ଚିତ୍କାର କରୁଥିଲେ ଯୁବତୀ, ଯାହାକୁ ଶୁଣି କବାଟ ଭାଙ୍ଗି ଘରେ ପଶି ଯାଇଥିଲେ ପରିବାର। ଆଉ କବାଟ ଭାଙ୍ଗି ଘର ଭିତରେ ଦେଖିଥିଲେ ଖାଲି ପୁଳା ପୁଳା ରକ୍ତ। ଯୁବତୀ ଜଣକ ମୋ ବେକ ବେକ କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଥିଲେ। ଆଉ ପାଖରେ ଠିଆ ହୋଇ ଯୁବକ ଜଣକ ଠୋ ଠୋ ହୋଇ ହସୁଥିବାର ଦେଖିବାକୁ ପାଇଥିଲେ ପରିବାର ଲୋକେ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଯୁବକ ଜଣକ ଯେ ବାହାଘର ପାଇଁ ଝିଅ ଦେଖିବାକୁ ଆସି ଏମିତି କାମ କରୁଛନ୍ତି। ଆଉ ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଜୟନଗର ପଞ୍ଚାୟତର କୁଜିପୁର ଗାଁରେ। ସୂଚନା ଅନୁସାରେ କିଶୋର ଦାସଙ୍କ ଭାଣିଜୀ ପ୍ରିୟଙ୍କା ଦାସଙ୍କୁ ଗାରଡ଼ପୁର ଗାଁର ସୁବ୍ରତ ନାୟକ ଓ ତାଙ୍କ ମା ମନୋରମା ନାୟକ ଝିଅ ଦେଖିବାକୁ କୁଜିପୁର ଗାଁକୁ ଆସିଥିଲେ। ଆଉ ଝିଅ ସହ ନିରଳାରେ କଥା ହେବାକୁ ଚାହିଁଥିଲା ପୁଅ ସୁବ୍ରତ, ଯାହାପରେ ପୁଅ ଓ ଝିଅ ଗୋଟିଏ ଘରେ କଥା ହେବାକୁ ଯାଇଥିଲେ। ହେଲେ ସୁବ୍ରତ ଘର କବାଟ ବନ୍ଦ କରି ଝିଅ ପ୍ରିୟଙ୍କାକୁ ଏକ ଛୁରୀରେ ଗଳାକୁ କାଟି ପକାଇଥିଲା। ଆଉ ଝିଅର ପରିବାର ଲୋକେ ଝିଅର ଚିତ୍କାର ଶୁଣି ଘର କବାଟ ଭାଙ୍ଗି ଝିଅକୁ ଉଦ୍ଧାର କରିଛନ୍ତି, ଯାହାକୁ ଦେଖି ସାଙ୍ଗେ ସାଙ୍ଗ ପରିବାର ଲୋକେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ପାଟିତୁଣ୍ଡ ଶୁଣି ଗାଁର ଲୋକମାନେ ରୁଣ୍ଡ ହୋଇ ସୁବ୍ରତକୁ କାବୁ କରି ରାଜକନିକା ପୋଲିସର ଜିମା ଦେଇଛନ୍ତି। ସେପଟେ ପୋଲିସ ସୁବ୍ରତକୁ ଗିରଫ କରି ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ରାଜକନିକାରୁ କମଲ ଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।